ଭଗବାନ କରନ୍ତୁ ଏମିତି ବାପା କାହାକୁ ବି ନ ମିଳୁ। ତ ସକାଳୁ ସକାଳୁ ଚା ଟିକେ ମାରିଦେଲି। ଶୀତ ଦିନେ ଚା ଟିକେ ଇଞ୍ଜିନରେ ନ ପଡ଼ିଲେ ଗାଡ଼ି କ'ଣ ଗଡ଼ିବ? ଆଜି ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଆଳୁ ପରଟା ବନଉଥିଲି, ସେଇଟା ପୁଣି ମୋ ବାପାଙ୍କ ପାଇଁ। ଏଇଟା ତ ସତ କି ସବୁ ଝିଅମାନଙ୍କର ପ୍ରଥମ ପ୍ରେମ ହେଉଛନ୍ତି ତାଙ୍କ ବାପା। ବାପାଙ୍କ ପାଇଁ କିଛି ବି କରିବାକୁ ସମସ୍ତେ ରେଡି। ଆଳୁ ପରଟା ରେଡି କରି ମୁଁ ଚାଲିଲି ବାପାଙ୍କ ପାଖକୁ, ଆମ ବିଲକୁ। ବାପାଙ୍କୁ ଖାଇବା ଧରେଇ ଦେଇ ମୁଁ ଚାଲିଲି ଟିକେ ଧାନ କାଟିବା ପାଇଁ। ପିଲାବେଳୁ ସବୁବେଳେ ତାଙ୍କ ସହ ବିଲକୁ ଆସିବାଠୁ ନେଇ ବଡ଼ ହେବା ଯାଏଁ ତାଙ୍କ ମୁହଁରୁ ଚାଷ ବିଷୟରେ ସବୁ ଶୁଣି ଶୁଣି ଆଉ ସବୁ ଦେଖି ଦେଖି, ସବୁ ନ ହେଲେ ବି କିଛି କାମ ତ ମୁଁ ଶିଖିଛି। ଆଉ ମୋ ବାପାଙ୍କର ହେଲା ଗୋଟେ କଥା, ସେ ପୁଅ ହଉ କି ଝିଅ ହଉ, ଜୋତା ସିଲେଇଠୁ ନେଇ ଚଣ୍ଡୀ ପାଠ ଯାଏଁ ସମସ୍ତେ ଶିଖିବା ଦରକାର। ସେ ବହୁତ ପାଠ ନ ପଢ଼ିଥିଲେ ବି ଆମ ଦୁଇ ଭଉଣୀଙ୍କୁ କୌଣସି କଥାରେ ବି ବାଧା ଦେଇନାହାନ୍ତି, ସବୁ କାମରେ ସପୋର୍ଟ କରିଛନ୍ତି। ଭଗବାନଙ୍କୁ ମୁଁ ଡାକିବି ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ବାପା ମିଳନ୍ତୁ। ମୁଁ ଧାନ କାଟିବା ଭିତରେ ମୁଁ ବନେଇ ଆଣିଥିବା ଆଳୁ ପରଟାକୁ ଖାଇ ମୋ ବାପା ପୁରା ବହୁତ ଖୁସି। ତାଙ୍କ ପାଟିରୁ ମୋ ପ୍ରଶଂସା ଶୁଣି ସାରିଲା ପରେ ଆଉ କାହିଁକି କହୁଛନ୍ତି, ମୋର ଯୋଉ ଖୁସି କହିଲେ ନ ସରେ। ଆଉ ଏଇଟା ତ ସତ କଥା ଯେ ଖାଦ୍ୟର ଟେଷ୍ଟ ଘରଠୁ ଧାନ ବିଲରେ ଅଧିକ ହିଁ ବଢିଯାଏ। ମୁଁ ତ ସବୁବେଳେ ଧାନ ବିଲରେ ଖାଇବା ପାଇଁ ପସନ୍ଦ କରେ। ଆପଣଙ୍କ ଆଡ଼େ ଧାନ କଟାକଟି ହେଲାଣି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।